ସେବାୟତ ବିବାଦରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ପ୍ରସଙ୍ଗ। ଆଇନ ମନ୍ତ୍ରୀଙ୍କ ବାସଭବନରେ ବସିଲା ବୈଠକ। ମିଟିଂରେ ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗ ସଚିବ ଉପସ୍ଥିତ। ବୈଠକ ପୂର୍ବରୁ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଆଜି ବୈଠକରେ ନିଶ୍ଚିତ ନିର୍ଯାସ ବାହାରିବ। ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା ଅତି ଦୁର୍ଭାଗ୍ୟଜନକ। ଯଦି ସେବାୟତ ନିଯୋଗଙ୍କ ସମସ୍ୟା ଅଛି, ଆଲୋଚନା କରିବା ଆବଶ୍ୟକ। ଆଲୋଚନା ନ କରି ମହାପ୍ରଭୁଙ୍କ ନୀତି ବନ୍ଦ କରିବା ଠିକ୍ ନୁହେଁ। ତର୍ଜମା ପରେ ଆବଶ୍ୟକ ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକାହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଯେଉଁ କଥା ହେବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯେଉଁ କଥା ଆସିବା କଥା ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ।
भगवान के दर्शन करने के लिए दर्शनार्थी देश विदेश से यहाँ आते हैं। ये प्रसिद्ध मंदिर है। अगर यहाँ भगवान की पूजा, नित्य आराधन और ये नहीं हो रहा है तो ये चिंतनीय विषय है और शासन प्रशासन को इसकी तरफ पूर्णतया ध्यान देना चाहिए। और भगवान बिना भोग के और बिना अर्चना के रहें, ये हमारे हिंदुओं के लिए शर्म की बात है।
प्रभु को राजनीति से दूर रखा जाए। धर्मनीति और राजनीति में बहुत बड़ा अंतर है। धर्मनीति अगर अच्छी रहेगी तो राजनीति स्वतः अच्छी चलेगी, क्योंकि संसार को चलाने वाले परमात्मा है। अगर आप भगवान के साथ खेलोगे और जब भगवान फिर आपके साथ खेलेंगे तो उस समय बचाने वाला कोई नहीं होगा। इसलिए सब बातें एक तरफ रख करके भगवान की जो नित्य परंपराएं बरसों से चली आ रही है, जो पूजा पद्धति, जो यहाँ के नित्य क्रम है, उसको अवश्य करना चाहिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।